ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏପରି ଏକ ଘଟଣା ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ଦିନରେ ଆଧୁନିକ ଚିକିତ୍ସା ପଦ୍ଧତି ଦ୍ୱାରା ସବୁ ଅସମ୍ଭବ ସମ୍ଭବରେ ପରିଣତ ହୋଇପାରୁଛି। କିନ୍ତୁ ମଣିଷ ଶରୀରରେ ଘୁଷୁରୀ ହୃଦୟ ଲାଗିବାଟା ଆପଣଙ୍କ କାନକୁ ଟିକେ ଅଡ଼ୁଆ ଲାଗୁଥିବ ନିଶ୍ଚୟ। କିନ୍ତୁ ଏହି ଘଟଣାଟି ସମ୍ପୂର୍ଣ୍ଣ ସତ ଅଟେ। University of Maryland School of Medicine ପକ୍ଷରୁ ଏକ ସୂଚନା ଅନୁସାରେ, ଡେଭିଡ୍ ବେନେଟ୍ ନାମକ ଜଣେ 57 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଶରୀରରେ ସଫଳତାର ସହ ଘୁଷୁରୀ ହୃଦୟକୁ ପ୍ରତିରୋପଣ କରିଛନ୍ତି ଆମେରିକାର ଏକ ଡାକ୍ତରୀ ଟିମ୍। ଖାଲି ସେତିକି ନୁହେଁ, ପ୍ରତିରୋପଣ ପରେ ରୋଗୀ ସମ୍ପୂର୍ଣ୍ଣ ଭଲ ଥିବା ନେଇ ଡାକ୍ତରମାନେ କହିଛନ୍ତି। କିନ୍ତୁ ମଣିଷ ଶରୀରରେ ଘୁଷୁରୀ ହୃଦୟ ପ୍ରତିରୋପଣ ପରେ ମଧ୍ୟ ରୋଗୀ ସମ୍ପୂର୍ଣ୍ଣ ଭଲ ହୋଇଯାଇନାହାନ୍ତି ବୋଲି କହିହେବ ନାହିଁ। ପ୍ରାଣୀଙ୍କ ଠାରୁ ମନୁଷ୍ୟ ଶରୀରକୁ ଅଙ୍ଗ ପ୍ରତିରୋପଣ ଏକ ମାଇଲ ଖୁଣ୍ଟରୁ କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଘୁଷୁରୀ ହୃଦୟ ଡେଭିଡ୍ ବେନେଟଙ୍କ ଶରୀରରେ କିପରି କାମ କରୁଛି, ତା ଉପରେ ଡାକ୍ତରମାନେ ନଜର ରଖିଛନ୍ତି। ଘୁଷୁରୀ ହୃଦୟକୁ ଟ୍ରାନ୍ସପ୍ଲାଣ୍ଟ କରିଥିବା ଡାକ୍ତର ବାର୍ଟଲି ଗ୍ରିଫିଥ୍ କହିଛନ୍ତି, ଏହା ଏକ ସଫଳ ଅସ୍ତ୍ରୋପଚାର। ଆଗାମୀ ସମୟରେ ଅଙ୍ଗ ଅଭାବର ସଙ୍କଟକୁ ଦୂର କରିବା ପାଇଁ ଆମେ ଗୋଟିଏ ପାଦ ଆଗକୁ ବଢ଼ିଛୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।